ରାଜଧାନୀରେ ଜମୁଛି ପାର୍କ ଉତ୍ସବ। ନାଚଗୀତ ସାଙ୍ଗକୁ ମନୋରଞ୍ଜନର ଭରପୁର ମଜା ଉଠାଉଛନ୍ତି ରାଜଧାନୀବାସୀ। ଶୀତୁଆ ସକାଳରେ ମନୋରଞ୍ଜନର ଖୋରାକ ଯୋଗାଇଛି ଏହି ପାର୍କ ଉତ୍ସବ। ତୃତୀୟ ରବିବାର ଗାନ୍ଧୀ ପାର୍କ ଏବଂ ଖାରବେଳ ପାର୍କରେ ଚାଲିଥିଲା ଉତ୍ସବ। ନାଚଗୀତ ସାଙ୍ଗକୁ ପାର୍କ ଉତ୍ସବର ଅନ୍ୟ ଆକର୍ଷଣ ଥିଲା ପେଣ୍ଟିଂ। କୁନି କୁନି ପିଲାମାନେ ପେଣ୍ଟିଂ ଜରିଆରେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ପ୍ଲାଷ୍ଟିକ୍ ବ୍ୟାନ୍ ନେଇ ବିଏମ୍ସି ପକ୍ଷରୁ ଲୋକମାନଙ୍କୁ ମାଗଣାରେ କପଡ଼ା ବ୍ୟାଗ୍ ବଣ୍ଟନ କରାଯାଇଛି। ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଉତ୍ସବରେ ଅର୍ଗାନିକ୍ ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯୋଗ, ହେଲ୍ଥ ଚେକଅପ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଛୋଟରୁ ବଡ଼ ସମସ୍ତେ ନିଜକୁ ଏହି ଉତ୍ସବରେ ସାମିଲ କରିଥିଲେ।
ମନୋରଞ୍ଜନର ନିଆରା ଅନ୍ଦାଜ, ଶୀତୁଆ ସକାଳକୁ ମଜାଦାର କରିଛି ଏହି ପାର୍କ ଉତ୍ସବ। ଭୁବନେଶ୍ୱର ମହାତ୍ମାଗାନ୍ଧୀ ପାର୍କରେ ବର୍ତ୍ତମାନ ଆମେ ରହୁଛି। ଏଠି ଚାଲିଛି ଏଇ ଯୋଉ କାର୍ଯ୍ୟକ୍ରମ, ପାର୍କ ଉତ୍ସବ ଚାଲିଛି। ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ଲୋକ ଏଠି ସାମିଲ ହେଇଛନ୍ତି। ନାଚ ଗୀତ ତା ସହିତ ଯୋଉ ମନୋରଞ୍ଜନ ରହିଛି, ଆପଣ ଦେଖନ୍ତୁ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଷ୍ଟେଜ ଉପରେ ଯୋଉ ସିଙ୍ଗର ଗୀତ ଗାଉଛନ୍ତି ଆଉ ତାର ତାଳରେ ତାଳ ମିଶେଇଛନ୍ତି ଏଠି ଯୋଉମାନେ ଉପସ୍ଥିତ ଅଛନ୍ତି, ଏଇ ଯୋଉ ରାଜଧାନୀବାସୀ। କାରଣ ଏଇଟା ଗୋଟେ ଭିନ୍ନ ପରିବେଶ ରହିଛି। ଯେତେବେଳେ ପଥ ଉତ୍ସବ ରହୁଥିଲା, ପଥ ଉତ୍ସବ ପରେ ଆରମ୍ଭ ହେଇଛି ପାର୍କ ଉତ୍ସବ। ତୃତୀୟ ସପ୍ତାହରେ ପହଞ୍ଚିଛି ଏଇ ପାର୍କ ଉତ୍ସବ। ରାଜରାସ୍ତାରେ ନୁହେଁ, ଏଣିକି ପାର୍କ ଭିତରେ ମନୋରଞ୍ଜନର ଖୋରାକ ଯୋଗାଇଛି ବା ମନୋରଞ୍ଜନ ନେଉଛନ୍ତି ଏଇ ଯୋଉ ରାଜଧାନୀବାସୀ। ସବୁ ବର୍ଗ ବୟସର ଲୋକ ଏଠି ସାମିଲ ହେଇଛନ୍ତି। ସମସ୍ତେ ଏଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଆଜି ବିଶେଷ କରି ଯଦି ଆମେ ଦେଖିବା, ବିଭିନ୍ନ ସ୍କୁଲ କଲେଜର ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ସହିତ ଛୋଟ ଛୋଟ ପିଲାମାନେ ତାଙ୍କର ମଧ୍ୟ ନାଚ ଗୀତର କାର୍ଯ୍ୟକ୍ରମ ରହିଛି। ଆଉ ଲୋକମାନେ କେତେ ସାମିଲ ହେଇଛନ୍ତି ଏଥିରେ ଆପଣ ଦେଖିପାରୁଥିବେ, କାରଣ ସମସ୍ତେ ଏଇ ଯୋଉ ଗୀତର ତାଳେ ତାଳେ ସମସ୍ତେ ତାଳ ମିଶେଇଛନ୍ତି। ତ ସମସ୍ତଙ୍କ ମନରେ ଯୋଉ ଉତ୍ସାହ ରହିଛି, ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ, ବଡରୁ ସାନ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଯୋଉ ଲୋକମାନେ, ତ ତାଙ୍କର ଏଇ ପ୍ରତିକ୍ରିୟା ନେବା, କେମିତି ରହିଛି, କେମିତି ଲାଗୁଛି। କଣ କହିବେ ସାର୍, ଯୋଉ ପାର୍କ ଉତ୍ସବ ଆୟୋଜନ କରାଯାଇଛି ଆଉ ଆପଣ ଗୀତରେ ତାଳେ ତାଳେ ଆପଣ ବି ତାଳ ମିଶେଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଏଠି ଆସିକି। ଯାହା ହଉ, ମାନେ ଆଗରୁ ତ ପଥ ଉତ୍ସବ ହଉଥିଲା ରାସ୍ତାରେ, ଏବେ ପାର୍କରେ ହଉଛି, ବହୁତ ମଜା ଲାଗୁଛି। Let's enjoy.
ରବିବାର ସକାଳୁ ଆପଣ ଆସନ୍ତି, ନିୟମିତ ମର୍ଣ୍ଣିଂ ୱାକରେ ଆସନ୍ତି, କିନ୍ତୁ ଏବେ ଗୋଟେ ଭିନ୍ନ ପରିବେଶ ରହିଛି, କେମିତି ସେଟା ଲାଗୁଛି?
ବହୁତ ଭଲ ଲାଗୁଛି, ସମସ୍ତେ ବହୁତ ମଜା କରୁଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି। ଏଇଭଳିଆ ପ୍ରୋଗ୍ରାମ ଆଗକୁ ବି ହଉ, ଭଲ ଲାଗିବ।
ଏଭଳିଆ କାର୍ଯ୍ୟକ୍ରମ ଆଗକୁ ବି ହଉ, ସମସ୍ତେ ଏନ୍ଜୟ କରୁଛନ୍ତି। କଣ କହିବେ ସାର୍, ଆପଣ ନିୟମିତ ଆସନ୍ତି, ମର୍ଣ୍ଣିଂ ୱାକ୍ ପାଇଁ ଆସନ୍ତି ପାର୍କକୁ?
ହଁ, ମର୍ଣ୍ଣିଂ ୱାକ୍ ଡେଲି, ପ୍ରତିଦିନ ଆସେ।
ଆଜିର ଯୋଉ ଏ ପରିବେଶ ଗୋଟେ ଭିନ୍ନ ରହିଛି।
ଠିକ ଆସେନି, ମୁଁ ଶିଖରଚଣ୍ଡୀ ଯାଏ।
ଆଜିର ଏଇ ଯୋଉ ପରିବେଶ ଦେଖି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଗୋଟେ ସ୍ମାର୍ଟ ସିଟିରେ ଏଇଭଳିଆ ଗୋଟେ କାର୍ଯ୍ୟ
ଏଇଭଳିଆ ସବୁବେଳେ ହବା ଦରକାର ପ୍ରତି ହଲିଡେ ଇଏରେ।
ଏଭଳିଆ କାର୍ଯ୍ୟକ୍ରମ ସବୁବେଳେ ହବା ଦରକାର, ସେଇ ଯାହା ରହିଥିଲେ।